ସେଇ ଯୁଗନେତ୍ର।
କଣ୍ଟାମାଲ ବ୍ଲକ ପଲସାଗୋରା ସ୍ୱସ୍ତିକ କ୍ଲବ ଦ୍ୱାରା ଆୟୋଜିତ 25ତମ ଗଜଲକ୍ଷ୍ମୀ ପୂଜା ଅବସରରେ ମକରପଡ଼ିଆଠାରେ ଗତ 6 ଦିନ ଧରି ଚାଲିଥିବା ମୁରାସୁର ଦରବାରରେ ମୁରାସୁର ରାଜୁତିର ଶେଷ ସନ୍ଧ୍ୟାର ରଙ୍ଗସଭାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମହାପ୍ରତାପୀ ତ୍ରିପୁର ବିଜୟୀ ମୁରାସୁର ଶେଷ ନୃସିଂହଙ୍କ ଦ୍ୱାରା ନିଧନ ସହ ମୁରାସୁର ରାଜର ଅନ୍ତ ଘଟିଛି।
ସେଇ ଯୁଗନେତ୍ର।
ଶୁଣ ମୁରାସୁର ମୋହରି ଉତ୍ତର ଯା ଦେଖିଲି।
ଅନ୍ତିମ ସନ୍ଧ୍ୟାରେ ଆୟୋଜିତ ମୁରାସୁର ଦରବାରରେ ରାଜକୀୟ ଅତିଥି ଭାବେ ପୂର୍ବତନ ପରିବହନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, କଣ୍ଟାମାଲ ବିଧାୟକ ମହୀଧର ରଣା, ବିଜେଡି ଜିଲ୍ଲା ଉପସଭାପତି ସୁଧୀର ମହାକୁଡ଼, କମିଟି ସଭାପତି ଶାନ୍ତନୁ ମହାପାତ୍ର, ସମ୍ପାଦକ ବିଘ୍ନେଶ ପ୍ରଧାନ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଆୟୋଜିତ ଏହି ବିରାଟ କାର୍ଯ୍ୟକ୍ରମର ଉଦ୍ୟୋକ୍ତାମାନଙ୍କ ପ୍ରଚେଷ୍ଟାକୁ ପ୍ରଶଂସା କରିଥିଲେ। ରଙ୍ଗସଭାକୁ ଅଚ୍ୟୁତ ଖମାରୀ ପରିଚାଳନା କରିଥିବା ବେଳେ କମିଟି କର୍ମକର୍ତ୍ତା ସହଯୋଗ କରିଥିଲେ। ଶେଷ ସନ୍ଧ୍ୟାରେ ଶେଷ ନୃସିଂହଙ୍କ ଦ୍ୱାରା ମୁରାସୁର ନିଧନ ନାଟକକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। 7 ଦିନ ଧରି ଚାଲିଥିବା ମୁରାସୁର ଦରବାରରେ ମୁରାସୁର ଭୂମିକାରେ ଅଭିନୟ କରୁଥିବା ଉଚ୍ଚକୋଟୀର ଅଭିନୟକୁ ଅଞ୍ଚଳବାସୀ ମନଭରି ଉପଭୋଗ କରିବା ସହ ଭୂୟସୀ ପ୍ରଶଂସା କରିଥିଲେ।
ନନ୍ଦନ ବନରେ ଗୋପନରେ ରହି ନନ୍ଦନ।